ଆସନ୍ତୁ। ହଁ ସାରଥି, ତୋ ସ୍ତ୍ରୀକୁ କହ ସେ ପିନ୍ଧିଥିବା ଶାଢ଼ୀ ଓ ମଙ୍ଗଳସୂତ୍ର ଖୋଲିଦେବେ, କାରଣ ତୋ ସ୍ତ୍ରୀ ପିନ୍ଧିଥିବା ଶାଢ଼ୀ ମଙ୍ଗଳସୂତ୍ର ହଉଛି ଏଇ ଶୋଭା ବାବୁଙ୍କ ସ୍ତ୍ରୀଙ୍କର।
ତମେ ସେ ଶାଢୀ ମଙ୍ଗଳସୂତ୍ର ଖୋଲିଦିଅ।
ନା, ଏ ଶାଢୀ ମଙ୍ଗଳସୂତ୍ର ମୁଁ ଖୋଲି ପାରିବିନି।
କାହିଁକି ଖୋଲି ପାରିବନି? କାହିଁ ଖୋଲି ପାରିବନି? ତମେ ପିନ୍ଧିଥିବା ଶାଢ଼ୀ ମଙ୍ଗଳସୂତ୍ର ତମ ବାପାଙ୍କର ନୁହଁ। ତମେ ପିନ୍ଧିଥିବା ଶାଢ଼ୀ ମଙ୍ଗଳସୂତ୍ର ହଉଛି ଏଇ ଶୋଭା ବାବୁଙ୍କ ସ୍ତ୍ରୀଙ୍କର। ଆଉ ଏସବୁ ଜିନିଷ ସେ ଯଦି ନ ପାଆନ୍ତି, ତାହେଲେ ତାଙ୍କ ପାଖରେ ମୁଁ ବ୍ଲେମ୍ ନେଇଯିବେ, ବ୍ଲେମ୍।
ହଁ ରୂପା, ତମକୁ କହିଲି ପରା ସେ ଶାଢୀ ମଙ୍ଗଳସୂତ୍ର ଖୋଲିଦିଅ ବୋଲି।
ଆମେ ବାଇଚାଙ୍କ ଭଳିଆ ଗୋଟେ ଖୋଲିଦ ଖୋଲିଦ କଣ କହୁଛୁ? ନିଜ ହାତରେ ଜୋର ଜବରଦସ୍ତ ଖୋଲିଦେ।
ସାବାସ! ସାବାସ ରେ ବଡ଼ ଭାଇ, ସାବାସ! ଭଲ କଥା କହିଛ। ତମେ ତମ ସାନ ଭାଇକୁ ଠିକ ଶିକ୍ଷା ଦେଇଛ। ପୋଲିସ ଚାକିରି କରିଛ, ଆଇନ ରକ୍ଷକ ହେଇଛ। ତମେ ତମ ସାନ ଭାଇକୁ ଏଇ ଶିକ୍ଷା ଦଉଛ ଯେ ତୋ ସ୍ତ୍ରୀ ଦେହରୁ ଶାଢୀ ଖୋଲି ତାକୁ ନଙ୍ଗଳା କରିଦେ। ତମେ ଚୁପ୍ କର। ଦେଢ଼ଶୁର ଆଗରେ ଭାଇ ବୋହୂ ଶାଢୀ ଖୋଲିଦେଲେ ତାକୁ ଯଦି ଲାଜ ନ ଲାଗୁଛି, ତାହେଲେ ତମକୁ ଲାଜ ଲାଗୁଛି କାହିଁକି? ଏଇ ଦେଖ, ମୁଁ ମୋ ନିଜ ହାତରେ ଶାଢୀ ମଙ୍ଗଳସୂତ୍ର ଖୋଲି ଯାଉଛି, ଖୋଲି ଯାଉଛି ମୁଁ।
ଭାଇ।
ଏଇ ନେଇଯାଅ, ନେଇଯାଅ ତମର ମଙ୍ଗଳସୂତ୍ର। ଏଇ ନେଇଯାଅ ତମର ମଙ୍ଗଳସୂତ୍ର। ନେଇଯାଅ, ନେଇଯାଅ, ନେଇଯାଅ। ଏଇ ନିଅ ତମର ଶାଢୀ। ଦରକାର ନାହିଁ ମୋର ଶାଢୀ, ଦରକାର ନାହିଁ ମୋର ଶାଢୀ। ଏଇ ନେଇଯାଅ ତମର ଶାଢୀ। ଦରକାର ନାହିଁ ମୋର। ନେଇଯାଅ ତମର ଶାଢୀ। ନେଇଯାଅ ତମର ଶାଢୀ। ନେଇଯାଅ, ନେଇଯାଅ।
ଦେଖନ୍ତୁ ମିଷ୍ଟର, ଆପଣଙ୍କ ସ୍ତ୍ରୀଙ୍କର ଶାଢ଼ୀ ଆଉ ମଙ୍ଗଳସୂତ୍ର ନିଅନ୍ତୁ। ଘରେ ଛିଡ଼ା ହେଇ ଏମିତି ଭାବୁଛନ୍ତି କଣ? ନିଅନ୍ତୁ, ନିଅନ୍ତୁ ନା। ଆରେ ନିଅନ୍ତୁ ନା।
ଯିବା ସମୟରେ ମୋର ଗୋଟେ କଥା ଶୁଣି ଯାଆନ୍ତୁ। ମୁଁ ହଉଛି ଏ ବାସି ବଂଶର ସାନ ବୋହୂ। ଆଉ ଏ ପୋଲିସ।
ବାବୁକୁ ଚା ନ ଦେଇ ଏଠି ବେଶ ଅଭିନୟ ଦେଖାଉଛୁ ନୁହଁ? ବାବୁ ଚା ଦେ, ବାବୁ ଚା ଦେ, କିରେ ବାବୁକୁ ଚା ଦେ।
ସାର୍, ଏ ଲୋକଟା ଏତେ
ଦେଖନ୍ତୁ ମିଷ୍ଟର, ଇଏ ବର୍ତ୍ତମାନ ମୋ ଘରର ଚାକର। ଆମେ ବାବୁକୁ ଚା ନ ଦେଇ ମତେ ଏଠି କାର୍ଯ୍ୟ କରିବେ? ବେଶ ଅଭିନୟ ଦେଖାଉଛୁ ନୁହଁ? ବାବୁ ଚା ଦେ, ବାବୁ ଚା ଦେ, କିରେ ବାବୁକୁ ଚା ଦେ। ହଁ, ଶୁଣ, ଯେତେ ଯାହା ହେଲେ ବି ସେ ହଉଛନ୍ତି ତୋର ପୂର୍ବତନ ମାଲିକ। ତାଙ୍କ ପାଦ ଛୁଇଁ ତାକୁ ପ୍ରଣାମ କର, ପ୍ରଣାମ କର କିମ୍ବା ପ୍ରଣାମ କର।